ବିଭିନ୍ନ ବିଷୟ ଆଲୋଚନା ହେଲା ଏବଂ ଗୃହୀତ ହେଲା ଏବଂ ଆହୁରି ମଧ୍ୟ କେତେ ଗୁଡ଼ିଏ ପ୍ରପୋଜାଲ୍ ଦିଆଗଲା, ଯେମିତି ତାଙ୍କ ଇନ୍ସୁରାନ୍ସ ପାଇଁକା, ନିରାମୟ ମେଡ଼ିସିନ କେମିତି ଫ୍ୟାସିଲିଟିସ୍ ପାଇବେ ଏବଂ ସେମାନଙ୍କୁ କେମିତିକା ପ୍ରିଫରେନ୍ସ ଦିଆଯିବ ଏମ୍ପ୍ଲୟମେଣ୍ଟରେ, ସେ ବିଷୟରେ ଆଲୋଚନା ହେଇକି ପ୍ରସ୍ତାବ ଗୃହୀତ ହେଇଛି। ନାଇଁ, ଯାହା ସେବାୟତମାନଙ୍କ ତରଫରୁ ଯାହା ଯାହା ଦିଆହେଇଛି ମନ୍ଦିର ପ୍ରଶାସନ ସବୁ ଆକ୍ସେପ୍ଟ କରିଛି। ସେ ମାନେ ଏମିତି ଛାଡ଼ିବା ପାଇଁ ନୁହେଁ ଯେ ଏମାନେ ପ୍ରସ୍ତାବ ଦେଲେ ହିଁ ଯାହା ଫର୍ଦର ଆକ୍ସେପ୍ଟ ହେଇପାରିବ। ଆଗରୁ ଯେଉଁଗୁଡ଼ା ହେଇଥିଲା ସେଗୁଡ଼ା ପ୍ରାୟ ପାସ୍ ହେଲା। ଏଇ ଯେଉଁ ବାର୍ଦ୍ଧକ୍ୟ ଭତ୍ତା ହେଲା, ତାପରେ ସିନିୟର ସିଟିଜେନ୍ ହେଲା ପରେ ଯେଉଁ ଭତ୍ତା ବଢ଼ିବା କଥା, ଏଇ ସବୁ ଜିନିଷ ଆଗରୁ ଏଗୁଡ଼ା ହେଇଥିଲା, ଏଗୁଡ଼ା ନୂଆ କଥା ନୁହେଁ। ନୂଆ କଥା ଭିତରେ ଗୋଟେ ହେଲା ନିଷ୍ପତ୍ତି ନିଆହେଲା ଯେ ସେମାନଙ୍କୁ ବର୍ତ୍ତମାନ ଫ୍ରଣ୍ଟ ଲାଇନ୍ ୱାର୍କର ହିସାବରେ ତାଙ୍କୁ କୋଭିଡ଼ ଦିଆଯିବ, ତାହେଲେ ମନ୍ଦିର ଖୋଲିବା ପାଇଁ ସୁବିଧା ହେବ। ଦ୍ୱିତୀୟ କଥା ହେଲା ଯେ ତାଙ୍କୁ ନିରାମୟ ଥ୍ରୁରେ ତାଙ୍କୁ ମେଡ଼ିସିନ ତାଙ୍କୁ ଫ୍ରିଲି ଯୋଗାଇ ଦିଆଯିବ। ତାପରେ ଆମର ଯେଉଁ ବିଜୁ ସ୍ୱାସ୍ଥ୍ୟ ଯୋଜନା ଅଛି, ତାଙ୍କୁ ଯେଉଁ ବର୍ତ୍ତମାନ ଆମର ଦିଆହେଉଛି ଇନ୍ସୁରାନ୍ସ ଥ୍ରୁରେ ଦିଆହେଉଛି, ସେଥିରେ ଅଧିକା ବେନିଫିଟ୍ ମିଳିବ, ତେଣୁ ସେଥିରେ ଇନକ୍ଲୁଡ଼ କରିବା ପାଇଁ ବ୍ୟବସ୍ଥା ନିଷ୍ପତ୍ତି ନିଆଗଲା। ତାପରେ ସେମାନଙ୍କୁ ଆମର ଚାକିରି କ୍ଷେତ୍ରରେ ଯେହେତୁ ସେବାୟତ ପିଲାମାନେ ପ୍ରପର ରିପ୍ରେଜେଣ୍ଟେସନ୍ ପାଉନାହାନ୍ତି ଏବଂ ସରକାରଙ୍କ ଯେଉଁ ରିଜର୍ଭେସନ୍ କୋଟା ଭିତରେ ବି ସେମାନେ ଆସୁନାହାନ୍ତି, ତେଣୁ ତାଙ୍କୁ ପ୍ରିଫରେନ୍ସ ଦେବା ପାଇଁ ମଧ୍ୟ ନିଷ୍ପତ୍ତି ନିଆହେଲା। ସେଇଟା ଗଭର୍ଣ୍ଣମେଣ୍ଟକୁ ମଧ୍ୟ ସେ ଅନୁଯାୟୀ ଲେଖା ହେବ।